ଆଜିର ଏହି ରେସିପି ପୁରାପୁରି ହୋଲି ସ୍ପେଶାଲ ଅଛି, ଯାହାକୁ ମୁଁ ମିଲ୍କ ପାଉଡ଼ର ଟୁଟି ଫ୍ରୁଟିରେ ତିଆରି କରିଛି। ତ ଦେଖିବା ଆଗରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଭିଡ଼ିଓ ଏଣ୍ଡରେ ନିଶ୍ଚୟ ଗୋଟେ ଲାଇକ୍ଟେ ନିହାତି କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପି। ଏହି ରେସିପି ତିଆରି କରିବା ପାଇଁ ଫାଷ୍ଟ ଆମକୁ କିଛି ମିଲ୍କ ପାଉଡ଼ର ଦରକାର, ଅମୁଲ ପାଉଡ଼ର। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ କପ୍ ଏଠି ମିଲ୍କ ପାଉଡ଼ର ନେଉଛି। ଗୋଟେ ମିଡ଼ିୟମ୍ ସ୍ପୁନ୍ରେ ମାପି 3 ସ୍ପୁନ୍ ଏଠି ମୁଁ ନେଇଛି ରିଫାଇନ୍ ଅଏଲ୍। ଆପଣଙ୍କ ପାଖରେ ଯଦି ବଟର୍ ଆଭେଲେବଲ୍ ଅଛି, ତାହେଲେ ଆପଣ ଏଠି ୟୁଜ୍ କରନ୍ତୁ। ନହେଲେ ଯଦି ଆପଣଙ୍କୁ ଘିଅ ପସନ୍ଦ, ତାହେଲେ ନିଶ୍ଚୟ ଏଥିରେ ଘିଅ ଆଡ଼୍ କରନ୍ତୁ। ଘିଅ ଦେବା ଦ୍ୱାରା ତା'ର ଟେଷ୍ଟ, ତା'ର ସ୍ମେଲ୍ ବହୁତ ଭଲ ଆସିଥାଏ। ଯେହେତୁ ଘିଅ ଆମକୁ ପସନ୍ଦ ନୁହଁ, ତ ସେଥିପାଇଁ ଏଠି ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ତ ଏହାକୁ ଭଲ ଭାବରେ ଏମିତି ମୁଁ ମିଶାଇ ନେଲି। ସ୍ପୁନ୍ ସାହାଯ୍ୟରେ ହିଁ ମିଶାଇବେ, ହାତ ବିଲକୁଲ ଲଗେଇବେ, ନହେଲେ ଅଧା ହାତରେ ଲାଗିଯିବ। ନେକ୍ସଟ ପ୍ରୋସେସ୍ରେ ଆମେ ଏଇଠି ଚିନି ଶିରା ପ୍ରସ୍ତୁତ କରିନେବା। ଚିନି ଶିରା ପାଇଁ ଯେଉଁ କପ୍ରେ ମୁଁ ପାଉଡ଼ର ନେଇଥିଲି, ଠିକ୍ ସେଇ ସେମ୍ କପ୍ରେ ମାପି ଗୋଟେ କପ୍ ଏଠି ମୁଁ ପାଣି ନେଲି। ସେ ସେମ୍ କପ୍ରେ ମାପି ହାଫ୍ କପ୍ ଏଠି ଚିନି ନେଇନେଲି ଆଉ ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ଫୁଟି ନେବା। ତ ତାପରେ ଦେଖିପାରୁଥିବେ, ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ହାଲକା ଟିକେ ଚିଟା ଚିଟା ଲାଗୁଥିବ ଯେମିତି ଚିନି ଶିରା, ଠିକ୍ ଏମିତି ହିଁ ରଖିବେ। ଏହାକୁ ବେଶୀ ତାର କରିବେନି, ନହେଲେ ମିଠେଇ ଆମର ପୁରାପୁରି ଟାଇଟ୍ ହେଇଯିବ। ତ ଏବେ ଯେଉଁ ମିଲ୍କ ପାଉଡ଼ର ମୁଁ ରଖିଥିଲି, ୟାକୁ ପକାଇଦେଲି। ଗୋଟେ ଖାସ୍ କଥା, ଯେତେବେଳେ ବି ମିଲ୍କ ପାଉଡ଼ର ଆପଣ ପକାଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବେ, ନହେଲେ ତା ଫାଷ୍ଟ ଆକୁ ଆପଣ ଅଫ୍ କରିନେବେ। ଭଲ ଭାବରେ ସବୁଆଡ଼ୁ ମିଶି ସାରିଲା ପରେ ପୁଣି ଏହାକୁ ଅନ୍ କରିବେ ଗ୍ୟାସ୍ର ଫ୍ଲେମ୍କୁ ଆଉ ତାକୁ ସିମ୍ରେ ରଖିବେ। ତ ଏମିତି ହିଁ ଲୋ ଫ୍ଲେମ୍ରେ ରଖି ୟାକୁ ଆମେ ଏପଟ ସେପଟ କରିକି ଲେଉଟି ନେଉଥିବା। ଦେଖିପାରୁଥିବେ, ତା ଦେହରୁ ତେଲ ରିଲିଜ୍ ହେବାକୁ ଲାଗିଲାଣି। ତାମାନେ ବେଟର୍ ଆସ୍ତେ ଆସ୍ତେ ଆମର ଠିକ୍ ହେବାକୁ ଯାଉଛି ପାଉଡ଼ରଟି ଆମର। ଏମିତି କଣ୍ଟିନ୍ୟୁ ୟାକୁ ଏମିତି ଚଲାଉଥିବା, ନହେଲେ ତଳ ପଟ ଏମିତି ଲାଖିଯିବ। ଆଉ ଗୋଟେ ଖାସ୍ କଥା ହେଉଛି, ଆପଣ ଯେତେବେଳେ ତିଆରି କରୁଛନ୍ତି, ନନଷ୍ଟିକ୍ରେ ଆପଣ ତିଆରି କରନ୍ତୁ, ଦେଖିବେ ପୁରାପୁରି ଲାଗିବନି, ବହୁତ ଭଲ ଭାବରେ ଇଏ କଢ଼େଇରୁ ଛାଡ଼ିଯିବ। ଯେହେତୁ ମୁଁ ଏଇ କଢ଼େଇରେ ତିଆରି କରିଦେଇଥିଲି, ତ ସେଥିପାଇଁ ମୋତେ ଟିକେ ଅଡ଼ୁଆ ହେଉଥିଲା, ତଳ ଟିକେ ଲାଗିଯାଉଥାଏ। ତ ଏଠି ଦେଖନ୍ତୁ, ଏମିତି ହିଁ ହେଇଗଲା ପରେ ମୁଁ କିଛି ଟୁଟି ଫ୍ରୁଟି ଏଠି ୟୁଜ୍ କରୁଛି। ଯେହେତୁ ମୁଁ କହିଛି ଟୁଟି ଫ୍ରୁଟିରେ ମିଠେଇ ତିଆରି କରିବି, ତ ସେଥିପାଇଁ ମୁଁ କିଛି ଟୁଟି ଫ୍ରୁଟି ଏଠି ପକାଇ ନେଲି ଆଉ ଆମକୁ ପୁଣି ଗୋଟେ ମିନିଟ୍ ପାଇଁ ଏମିତି ଚଲେଇ ନେବି। ତ ଏଇଠି ପୁରା ପରଫେକ୍ଟ ହେଇଗଲାନି ଆମର ଏଇ ଜନ୍ତୁଣି। ତ ଏମିତି ହିଁ ଠିକ୍ ରହିବା ଦରକାର, ଠିକ୍ ଏମିତି ହିଁ ନରମ ରହିବା ଦରକାର। ତ ଏବେ ୟାକୁ ଆମେ ଗୋଟେ ଏସବୁକୁ ଥଣ୍ଡା କରିବା ପାଇଁ ଆମେ ଗୋଟେ କେକ୍ ଟିନ୍କୁ ବାହାର କରିନେବା। ତା ଆଗରୁ ଆମେ ଏଥିରେ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ଦେଇଦେବା ଆଉ ଆକୁ ଭଲ ଭାବରେ ସବୁଆଡ଼ୁ ସ୍ପ୍ରେଡ଼୍ କରିନେବା। ଯଦି ଆପଣଙ୍କ ପାଖରେ ସ୍କୋୟାର ବାଲା କେକ୍ ଟିନ୍ ଅଛି, ତ ତାହେଲେ ବହୁତ ଭଲ ଦେଖାଯିବ। ଯଦି ନାହିଁ, ତାହେଲେ ସ୍କିପ୍ କରିବେ, ଏମିତି ରାଉଣ୍ଡ ବାଲାରେ ନେଲେ ବି ଚଳିବ। ଆମକୁ ଏହାକୁ ଥଣ୍ଡା କରିକି ସେଟ୍ କରିବାର ଅଛି, ତ ସେଥିପାଇଁ ଆମେ ଏଇଠି କେକ୍ ଟିନ୍ ୟୁଜ୍ କରୁଛେ। ଏଠି ଦେଖନ୍ତୁ, ଏତେ ତଳେ ମୁଁ ସବୁଯାକ ଦେଇଦେଲି ବ୍ୟାଟରକୁ। ଆଉ ଗୋଟେ କଥା କହି ରଖିବି, ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଆଭେଲେବୁଲ୍ ଅଛି, ତାହେଲେ ନିଶ୍ଚିତ ୟା ତଳେ ବଟର୍ ପେପର୍ ହିଁ ଦିଅନ୍ତୁ। ବଟର୍ ପେପର୍ ଦେଲେ ଇଏ ଆହୁରି ଜଲ୍ଦି ଇଏ କେକ୍ ଟିନ୍ରୁ ବାହାରିଯିବ। ତ ଯଦି ନାହିଁ ତାହେଲେ ଏମିତି ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ଯେହେତୁ ଏଠି ସମସ୍ତଙ୍କ ପାଖରେ ବଟର୍ ପେପର୍ ଆଭେଲେବୁଲ୍ ନଥାଏ, ତ ସେଇଥିପାଇଁ ମୁଁ ଏଇଭଳିଆ ପ୍ରୋସେସ୍ରେ ହିଁ ଆପଣମାନଙ୍କୁ ଦେଖାଉଛି। ତ ତାପରେ ସବୁଯାକ ଦେଇସାରିଲା ପରେ ସ୍ପୁନ୍ ସାହାଯ୍ୟରେ ଦେଖିପାରୁଥିବେ, ମୁଁ ସବୁଆଡ଼ୁ କେମିତି ସ୍ପ୍ରେଡ଼୍ କରିନେଉଛି। ଯେହେତୁ ବହୁତ ଗରମ ଅଛି, ହାତ ଲଗେଇ ହେଉନାହିଁ, ସେଥିପାଇଁ ସ୍ପୁନ୍ ସାହାଯ୍ୟରେ ଏମିତି କଲା ବେଳକୁ ସେ ସ୍ପୁନ୍ରେ ଲାଗିଯାଉଥାଏ। କିଛି କଥା ନାହିଁ, ପୁଣି ତାକୁ ଏମିତି ଆପଣ ଆସ୍ତେ ଆସ୍ତେ କରିକି ଲଗେଇ ନେବେ। ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ କହି ରଖିବି, ଯେହେତୁ ଏଠି ମୋର ଅଳ୍ପ ତିଆରି କରିବାର ଥିଲା, ତ ସେଥିପାଇଁ ଏଠି ମୁଁ ଗୋଟେ କପ୍ ପାଉଡ଼ରରେ ତିଆରି କଲି। ଯଦି ଆପଣ ବେଶୀ କିମ୍ବା କମ୍ କରିବେ, ତାହେଲେ ତାହାର କ୍ୱାଣ୍ଟିଟିକୁ ଆପଣ କମ୍ ବେଶୀ ବି କରିପାରିବେ। ସେଇ ହିସାବରେ ଆପଣ ଚିନି ବି ଆଡ଼୍ କରିବେ। ଯେତିକି ଆପଣଙ୍କୁ ଚିନି ପସନ୍ଦ, ଆପଣ ସେଇ ଅନୁଯାୟୀ ଆପଣ ଚିନି ଦେବେ। ଆଉ ଗୋଟେ କଥା ସବୁବେଳେ ଧ୍ୟାନ ଦେଉଥିବେ, ଚିନିର ଯେତେବେଳେ ଆପଣ ପାଗ ଧରୁଛନ୍ତି, ମୁଁ ଦେଖେଇଲି ଆପଣମାନଙ୍କୁ ଭଲ କରି, ପୁଣି ଆଉ ଥରେ କହିବି ଦେଉଛି, ଜଷ୍ଟ ଟିକେ ଏମିତି ଅଠା ଅଠା ହେବା ଭଳିଆ ଦରକାର ଚିନିର ଶିରାଟି। ପୁରାପୁରି ଯଦି ତାର ଭଳି ହେବ, ତାହେଲେ ମିଠେଇ ପୁରାପୁରି ଟାଣ ହେଇଯିବ। ତ ଏବେ ଏଇଠି ଦେଖନ୍ତୁ, ସେଟିଂ କରିସାରିଲା ପରେ ଏଠି ମୁଁ ଗୋଟେ ଘଣ୍ଟା ୟାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଗୋଟେ ଘଣ୍ଟା ହେଇଗଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି। ଯଦି ଆପଣଙ୍କୁ ଆହୁରି ଶୀଘ୍ର ଥଣ୍ଡା କରିବାର ଅଛି, ତାହେଲେ ଆପଣ ୟାକୁ ଫ୍ରିଜରେ ବି ରଖିପାରିବେ। ତ ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲା ପରେ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି। ଯେହେତୁ ବଟର୍ ପେପର୍ ଦେଇଥିଲେ ଆଉ ଟିକେ ଇଜିଲି ଇଏ ବାହାରକୁ ବାହାରି ଆସିଥାନ୍ତା।
ତ ସେଇଥିପାଇଁ ଆମକୁ ଚାରିପଟେ ଏମିତି ଟିକେ ଛୁରୀ ଲଗେଇବା ପାଇଁ ପଡ଼ୁଛି। ଫାଷ୍ଟ ଏମିତି ଚାରିପଟେ ଟିକେ ଛୁରୀ ଲଗେଇ ନେବେ। ତାପରେ ଇଏ ଦେଖିବେ, ପୁରା ଇଜିଲି ଏଥିରୁ ବାହାରିଯିବ। ୟା ଉପରେ ଏମିତି ଗୋଟେ ପ୍ଲେଟ୍ ଦେଇକି ଏମିତି ଥାପିଦେଲେ ଦେଖିପାରୁଥିବେ, ପୁରାପୁରି ଇଜିଲି ଏଥିରୁ ଇଏ ବାହାରିଗଲା। ଏବେ ମୁଁ ଆର ପଟ ସାଇଡ଼କୁ ଆପଣଙ୍କୁ ଓଲଟେଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ଭାବରେ ବି ଇଏ ସେଟ୍ ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ କାଟିକି ଭଲ କରିକି ଦେଖେଇବି। ଏଇଠି ଏଇ ମିଠେଇ ସେଟ୍ ହେଇସାରିଲା ପରେ ଆପଣ ଏମିତି ଚାହିଁଲେ ସ୍କୋୟାର ସାଇଜ୍ରେ ବି ତାକୁ କାଟିକି ବି ନେଇପାରିବେ, ନହେଲେ ତ ହାତରେ ଏମିତି ଆପଣ ସର୍କିଲ୍ ସାଇଜ୍ ବି କରିପାରିବେ। ଯେହେତୁ ଆମେ ଉପରେ କିଛି ଟୁଟି ଫ୍ରୁଟି ପକାଇଥିଲେ ସୁନ୍ଦର ଦେଖାଯିବା ପାଇଁ, ତ ସେଥିପାଇଁ ମୁଁ ଏଇ ସାଇଜ୍ରେ ହିଁ ୟାକୁ କାଟୁଛି, ଦେଖିବା ପାଇଁ ସୁନ୍ଦର ଲାଗିବ। ଆପଣଙ୍କର ଇଚ୍ଛା, ଆପଣ ଯେକୌଣସି ସେପ୍ରେ ବି ୟାକୁ କାଟିକି ବି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ସବୁଯାକ କାଟି ନେଲି। ତ ଏମିତି ହିଁ ଘରେ ଆପଣ ଫଟାଫଟ ଗୋଟେ ମିଠେଇ ତିଆରି କରନ୍ତୁ। ଏହା ପୁରାପୁରି ହୋଲି ସ୍ପେଶାଲ, କାଲିକି ହୋଲି ଅଛି, ତ ଘରେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ଏହା ତିଆରି ହେଇଯାଇଥାଏ। ୟାକୁ ଆପଣ ତିଆରି କରି ଷ୍ଟକ୍ କରିକି 4-5 ଦିନ ଆପଣ ରଖିପାରିବେ। ଘରକୁ ଗେଷ୍ଟ ଆସିଲେ ନିହାତି ତାକୁ ପରସନ୍ତୁ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଜିର ରେସିପି ଏତିକି ରହିଲି। Thank you.